ଓମଫେଡ୍ ଗୋଖାଦ୍ୟ ଦୁର୍ନୀତିର ତଦନ୍ତ କରିବ ସିବିଆଇ। ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କଟକ ମିଲ୍କ ୟୁନିୟନର 13 ଲକ୍ଷ ଟଙ୍କାର ଗୋଖାଦ୍ୟ ଦୁର୍ନୀତି ହୋଇଥିବା ନେଇ ଅଡିଟ୍ ରିପୋର୍ଟ ଆସିବା ପରେ ଷ୍ଟୋର କିପର ସନ୍ତୋଷ କୁମାର ସାମଲ ନାମକ ଜଣେ କର୍ମଚାରୀ ଓମଫେଡ୍ କର୍ତ୍ତୃପକ୍ଷ ସସ୍ପେଣ୍ଡ କରିଥିଲେ। କିନ୍ତୁ ସେ ନିର୍ଦ୍ଦୋଷ ଏବଂ ଏଭଳି ଦୁର୍ନୀତିରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ସନ୍ତୋଷ ଅଭିଯୋଗ କରିଥିଲେ ଏବଂ ଏହାର ତଦନ୍ତ ଲାଗି ସିବିଆଇକୁ କର୍ତ୍ତୃପକ୍ଷକୁ ଚିଠି ଲେଖିଥିଲେ। କିନ୍ତୁ ସିବିଆଇ ସେହି ଆବେଦନକୁ ଅଣଦେଖା କରିବା ପରେ ସନ୍ତୋଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି ଶୁକ୍ରବାର ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ ମାମଲା ସିବିଆଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ କେବଳ କଟକ ମିଲ୍କ ୟୁନିୟନ ନୁହେଁ, ବରଂ ଓମଫେଡ୍ର ସମସ୍ତ ୟୁନିୟନ, ହେଡ୍ ଅଫିସ୍ ଆଦିରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହୋଇଛି। ସେସବୁରେ ମଧ୍ୟ ସିବିଆଇ ତଦନ୍ତ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ।
ସିବିଆଇ ତଦନ୍ତର ନିତ୍ୟାନ୍ତ ଆବଶ୍ୟକତା ଥିବାରୁ, ଯେହେତୁ ଲଳିତା କୁମାରୀ ଜଜମେଣ୍ଟରେ କହିଲା, ଆମେ ଯେହେତୁ 420, 419, 406, 467 ଆଇପିସିର ଦଫା ଗୁଡ଼ା ଆଟ୍ରାକ୍ଟ ହେଉଛି, କଗ୍ନିଜେବୁଲ୍ ଅଫେନ୍ସ ଆସୁଛି, ତେଣୁ ସେ ଦୃଷ୍ଟିରୁ ସିବିଆଇ ଏଟା ରେଜିଷ୍ଟ୍ରେସନ କରିକି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି।